ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି ଶ୍ରମିକ। ଶ୍ରମ ବିଭାଗ ଘୁଙ୍ଗୁଡ଼ି ମାରୁଛି। ଲୋକ ଦେଖାଣିଆ ଟାସ୍କ ଫୋର୍ସ ବୋଲି ଲୋକେ ଆଲୋଚନା କରୁଛନ୍ତି। ଦେହ ଅସୁସ୍ଥ ଥିଲାବେଳେ ବି ଟଙ୍କା ଆଗରୁ ଦେଇଥିବାରୁ କାମ କରାଇ ମାରିଦେଲେ ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର। ଘରକୁ ଶବ ହୋଇ ଫେରିଲା ଘରୁ ସୁସ୍ଥ ସବଳ ହୋଇ ଯାଇଥିବା ମଣିଷ। ସୂଚନା ମୁତାବକ, ପାଟଣାଗଡ଼ ଥାନା କୁହାବାଉଁଶ ଗ୍ରାମର ଶିବ ମାଝୀ ତାଙ୍କ ପରିବାର ଓ ଗ୍ରାମର ପ୍ରାୟ 15 ଜଣ ଶ୍ରମିକଙ୍କୁ ଖପ୍ରାଖୋଲର ଦାଦନ ସର୍ଦ୍ଦାର ଅଶୋକ ବାରିକ ତେଲେଙ୍ଗାନା ରାଜ୍ୟସ୍ଥିତ ହାଇଦ୍ରାବାଦର ସାମସାରିବାଦ ଜିଲ୍ଲା କାପାଗୁଡ଼ା ଗୋପାଳ ସେଠଙ୍କ ଇଟାଭାଟିରେ କାମ କରିବା ପାଇଁ ପଠାଇଥିଲେ। ଇଟାଭାଟିରେ ଅତ୍ୟଧିକ କାମ ହେତୁ ଶିବ ମାଝୀଙ୍କୁ ଜ୍ୱର ହୋଇଥିବା ବେଳେ ଚିକିତ୍ସା ନକରି କାମ କରିବା ପାଇଁ ବାଧ୍ୟ କରିବା ସହିତ କାମ ନକଲେ ନିର୍ଯାତନା ଦେଉଥିଲା ଇଟାଭାଟି ମାଲିକ ବୋଲି ପରିବାର ଲୋକେ କହିଛନ୍ତି। ଦାଦନ ସର୍ଦ୍ଦାର ଅଶୋକ ବାରିକଙ୍କୁ ଫୋନ୍ କରି ଜଣାଇଥିଲେ ମଧ୍ୟ ଟଙ୍କା ନେଇଛ କାମ କର, ନହେଲେ ଟଙ୍କା ସୁଧ ସହିତ ଫେରାଅ ବୋଲି କୁଆଡ଼େ ଧମକ ଦେଉଥିଲେ। ଏଣୁ ଦେହ ଅସୁସ୍ଥ ଥାଇ ମଧ୍ୟ ମାଲିକ ଓ ଦାଦନ ସର୍ଦ୍ଦାରଙ୍କ ପାଖରେ କ୍ରୀତଦାସ ପରି କାମ କରି ଜୀବନ ହାରିଲେ ବିଚରା ଶିବ ମାଝୀ। ପରିବାର ଲୋକଙ୍କ ଲେବର ଅଫିସରଙ୍କୁ ଅନୁରୋଧ ପରେ ମାଲିକ ଶବକୁ ଗାଁକୁ ପଠାଇ ଦେଇଥିବା ବେଳେ ଦାଦନ ସର୍ଦ୍ଦାର ମୁଁ ଉପଯୁକ୍ତ କାଗଜପତ୍ର କରି ନେଇଛି, ମୋର କାହାକୁ ଡରିବାର ନାହିଁ କି ପରିବାରକୁ ସମବେଦନା ଜଣାଇବାର ନାହିଁ ବୋଲି କହି ବୁଲୁଥିବା ଶୁଣିବାକୁ ମିଳିଛି। ଉପଯୁକ୍ତ କାଗଜପତ୍ର କରି ନେଇଥିବା କଥାକୁ ପରିବାର ତରଫରୁ ଖଣ୍ଡନ କରାଯାଇଥିବା ବେଳେ ଗରିବ ପରିବାର ପାଖରେ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ପଇସା ନଥିବା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାଗଜପତ୍ର କରି ନେବା ଅର୍ଥ କ'ଣ କ୍ରୀତଦାସ ପରି ଖଟାଇବା? ସରକାର ଲାଇସେନ୍ସ ଦେଇ ଗରିବ ନିରୀହ ଲୋକଙ୍କୁ ଦାଦନ ସର୍ଦ୍ଦାରଙ୍କ ମାଧ୍ୟମରେ ଇଟାଭାଟି ମାଲିକଙ୍କ ପାଖରେ କ୍ରୀତଦାସ ଭାବରେ ବିକ୍ରି କରିଦେଉଥିବା ଜନସାଧାରଣରେ ଆଲୋଚନା ହେଉଛି। ବାରମ୍ବାର ଶ୍ରମିକମାନେ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେଉଥିବା ବେଳେ ଦାଦନ ଋତୁ ଆରମ୍ଭରେ ପ୍ରଶାସନ ତରଫରୁ ଦାଦନ ସଚେତନତା ଶିବିର କରାଯାଇ ଲୋକଙ୍କୁ ଭୁଆଁ ବୁଲାଇବା ଗୋଟେ ମଜାକ ବୋଲି ଜନସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି।
ମୋର୍ ନାଁ ଛିନୁ ମାଝୀ, କୁଆଁବସର ମୁଇଁ।
କାଁ ଲାଗେ
ମୋର୍ ବାପା ଏ।
କାଁ ନା ତାଙ୍କର?
ଶିବ ମାଝୀ।
କାଁ ହେଇଛି ଆଜି? କାଁ ଥିଲା ତାଙ୍କର ଶବ ହେଲା କାଣା?
ଇଟା ଦାଦନକେ ଯାଇଥିଲେ ଖଟି, ସେ ମାଲିକ ଭଲସେ ଯତ୍ନା ବତନା କିଛି କରିନି, କିଛି ନି କବାର୍ କବାର୍ ସେ ତାହାକେ ଖାଲି ମାରିଦେଲା।
କେବେ ଯାଇଥିଲେ?
ଇଟା ହେଇଗଲାନ 1.5 ମାସ ଯାକ।
କେନ୍ ଗାଁ ଯାଇଥିଲେ?
ଇଟା ଯାଇଥିଲେ ସାମସାବାଦ।
କେନ୍ ସର୍ଦାର ନେଇଥିଲେ?
କେନ୍ ସର୍ଦାର ନେଇଥିଲେ?
ଅଶୋକ ବାରିକ।
କେନ୍ ଗାଁର?
ଖପ୍ରାଖୋଲର।
ତ କାଁ ହେଲା? କେନ୍ତା କାଁ ତମେ କାଣା ସୋର ପାଇଲ?
ଆମେ ଜର୍ ଆଣିଛି ବୋଲି ସୋର୍ ପାଇନୁ। ତେଣୁ ଏଛେନ୍ କବାର୍ କମ୍ ସେଟା ମୋର୍ ବୁଆ ନିଜେ କହିଥିଲା ମତେ ଯେ ଡାକ୍ତର ଭଲସେ ଯତ୍ନ ମାନେ କିଛି ନି ବୋଲିକରି।
ତ ଇତାର ଉପରେ କେସ୍ କରିଛ?
ଯତ୍ନ ନି ହଏ, କେସ୍ କରିଛୁ।
କେନ୍ ଗାଁ? ପାଟନାଗଡ଼?
ପାଟନାଗଡ଼େ।
ତ କାଣା
କାଣା ଦାବି କରୁଛ ତମେ ଭାଇ?
ମୋର୍ ବୁଆ ତ ଇହାଦେ ଥିଲା ଯେ କମାବାର୍ ଲୋକ୍ ପଲେଇଗଲା ଇହାଦେ। ଇହାଦେ ଇଏ ଆମର୍ କେହି ନିନ ଇହାଦେ ସଂସ୍କାର କରବାର୍ ଲାଗି।
ସର୍ଦାର କାଣା କହୁଛେ ତୁମକୁ ଇହାଦେ?
ସର୍ଦାର ଇହାଦେ ଫୋନ୍ ଫାନ୍ କଲେ ବି ନି ଉଠାବାର୍, ତା ଫୋନ୍ ଫାନ୍ ବି ନି କରବାର୍।
ଆଇଥିଲା ଏନିକେ?
ନି ଆସବାର୍।
ମୋବାଇଲ ସୁଇଚ୍ ଅଫ୍ କରିଛେ।
ତାର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଛି।
ଆସନ୍ ବାଘ।
କେନ୍ ଗାଁ?
ମୁଇଁ କୁଆବଂଶ।
କାଣା କି ଯେନ୍ ଖରାପ ନା କାଣା କେନ୍ତା ଖରାପ?
ଖରାପ ଆଜ୍ଞା, ଗରିବ ଦୁଃଖୀ ଲୋକ, ସେ ସର୍ଦାର ଠକି ଭଣି କରି ପବ୍ଲିକ କେ ନେଇ ଯାଉଛି ଆର୍ ସେ ଜାଗାନ ରଖଲା। ଦାଦନ ଖଟାବାର୍ ଲାଗି ରଖଲା। ସେନ ଟିକେ ତାକେ ଜର ଜର ବିନା ହେଲା, ଜର ହେଲା ଫେର୍ ପୁଣି ତାକେ କାମ କରି ମଗାଲା। କାମ କରି କରି ତାମାନେ ସେ ସିରିୟସ୍ ହେଇଗଲା ଆଜ୍ଞା। ତେବେ ସେ ଟ୍ରିଟମେଣ୍ଟ ଫିଟମେଣ୍ଟ ନେଇ ଦଉଥିଲେ ଆଜ୍ଞା, ବଟିକା ଫଟିକା ହେ ଆର୍ କିଛି ନି।
ଜର ହେଲା ବେଳେ ଟ୍ରିଟମେଣ୍ଟ ଦଉଥିଲା କି ନାଇଁ ଦଉଥିଲା?
ସେଥିର୍ଲାଗି ତାର ଜୀବନ ପଲେଇଗଲା। ଆର୍ କାଣା?
ଆପଣ କାଣା ଦାବି କରୁଛନ୍?
ଆମେ ଦାବି କାଣା କହେମୁ? ତାର୍ ପରିବାର ଆଜ୍ଞା ଏସନ୍ କମାବାର୍ ଲୋକ ନିନ ମେରରେ। ତାକେ ଟିକେ ତାର୍ ଯେନ୍ ଖର୍ଚ୍ଚା ବର୍ଚା କାର୍ଯ୍ୟ ଗୋଟେ ଏସନ୍ କର୍ବା, ସବୁ ଖର୍ଚ୍ଚା ବର୍ଚା ଟିକେ ତାକେ ଦଉନ୍।
ସେ ସର୍ଦାର ଯେନ୍ ନେଇଥିଲା, ରେଜିଷ୍ଟ୍ରେସନ୍ କରିଥିଲା କେଁ?
ନେଇ କରିଥିଲେ ଆଜ୍ଞା।
ତ କାଣା ସର୍ଦାର ଉପରେ କାଣା ଆକ୍ସନ୍ ହେବାର୍ କଥା?
ପୁରାପୁରି ଆକ୍ସନ୍ ହେବା, ତାକେ ଦଣ୍ଡ ମିଲବାର୍ କଥା ଆଜ୍ଞା, ଯେହେତୁ ଏନ୍ତା କାମ କରି କରି ନେଇ ନଉଛେ ଏଠାନୁ।
ତାମାନେ ରେଜିଷ୍ଟ୍ରେସନ୍ ହେଇଥିଲେ ସରକାର ତରଫରୁ ସବୁ ସହାୟତା ମିଳିଥିତା।
ସାହାଯ୍ୟ ମିଳିଥିଲା, କିନ୍ତୁ ବିନା
ହେଇଥିତା, ନି କରି ଆଜ୍ଞା।
କାଣା କହିବେ ଥିଲେ?
ରେଜିଷ୍ଟ୍ରେସନରେ ଯିବାଟା।
ବୁର୍ତେ ସୁର୍ତେ କରି ନେଇଥିଲା ଆଜ୍ଞା। ଏମାନେ କାଣା ଜାନବେ ଆଜ୍ଞା? ଭକୁଆ ଲୋକ, ଆମେ ତ ଗାଁ ଗହଳିଆ ଲୋକ ହେ, ଗରିବ ଲୋକ।
ଗରିବ ଲୋକ।
ଲିଙ୍ଗରାଜ ମାଝୀ।
କେନ୍ ଗାଁ?
କୁହାବଂଶ।
କାଣା ହେଇଛି ଏଇଟା? କିଏ କାଣା, କିଏ, ତାଙ୍କ ନାଁ କାଣା?
ଏଇଟା ଏଇଠି ଗଢ଼ି ଯାଇଥିଲେ। ହେଁ, ଅଶୋକ, ତାଙ୍କ ନାଁ ଶିବ ମାଝୀ। ଆର୍ ସେ ଜାଗାରେ ବହୁତ କାମ କଲା, ଜଣେ ଜଣକେ ହଜାରେ ହଜାରେ ପିଟ ବୋଲିକରି କହି କରି ସେ ମାଲିକ କିନି ସବୁବେଳେ ଖାଲି କାମ କରନ କାମ କରନ ବୋଲିକରି ବହୁତ କହେ। ଆର୍ ତୁମେ କେହିଁ ଯାଇଛ ଇନକେ, ଇଟ୍ ପିଟି ହେଇଛ, କେହିଁ ହେଇଛ, ଶୋଇ ହେଇଛ କେଁ ବୋଲିକରି ବହୁତ କହେ ଆଜ୍ଞା।
କେନ୍ ଗାଁ ଯାଇଥିଲେ?
ଆମେ
ମାନେ କେନ୍ ଗାଁ ନେଇଥିଲେ ଯାଇଥିଲେ?
ଯାଇଥିଲୁ, ଆମେ ଯାଇଥିଲୁ ସାମସାବାଦ କପାଗୁଡ଼ା ଯାଇଥିଲୁ।
ତ କାଣା ହେଲା ହେନ, କେନ୍ତା କେନ୍ତା
ସେନ ତ ଖାଲି କବାର୍ ବହୁତ କରାଲା ଆଜ୍ଞା, କବାର୍ କରି କରି ମାରି ଦଉଛେ ଲୋକ୍କେ। ଆର୍ ଯେନ୍ 16 ଜଣ ବି ଅଛନ୍ ତାହେଲେ ଆଜ୍ଞା, ହେଁ, ସେମାନକେ ବି ବନ୍ଧା ରଖିଛେ ଆର୍ ବହୁତ କଷ୍ଟ କରୁଛେ ସେନ।
କେନ୍
କେନ୍ତା ହେଇକରି ତାଙ୍କର ତାମାନେ ମୃତ୍ୟୁ କେନ୍ତା?
ମୃତ୍ୟୁ କେନ୍ତା ହେଲା?
ମୃତ୍ୟୁ କେନ୍ତା ହେଲା? ଇମର୍କେ ଜର୍ ପେନ୍, ଜର୍ ଯେତେବେଲେ ଆସ୍ଲା କିନି, ଆସ୍ଲା ଜର୍ ଯେତେବେଲେ ଇ ଟ୍ରିଟମେଣ୍ଟ ନି କରି, ଟ୍ରିଟମେଣ୍ଟ ଅଭାବରୁ ମରିଗଲା। ସେ ସର୍ଦାରକେ ବି କହିନୁ, ସର୍ଦାର ବି କିଛି ଶୁଣିଲାନି କି ମାଲିକ ବି କିଛି ଶୁଣିଲାନି।
କେନ୍ ସର୍ଦାର?
ଅଶୋକ ବାରିକ, ଖପ୍ରାଖୋଲ।
କେନ୍ ଗାଁ? କେନ୍ ଗାଁ?
ସିହନପୁର।
ତ କାଣା ହେଇଛି ଯେନ୍ ତାଙ୍କର ମୃତ୍ୟୁ ହେଇଛି, କିଏ ସେ କାଣା?
ସେ ମୋର୍ ଶ୍ୱଶୁର, ଶିବ ମାଝୀଟା ମୋର୍ ଶ୍ୱଶୁର। ଆଉ ସେ ଦାଦନ ଚଲାନରେ ସେ ନେଲେ, କାମ କରାଲେ, ସେନୁ କାମ କରେ କରି ମାରି ଦେଇଛନ୍। ଆଉ ସର୍ଦାରକେ ଫୋନ୍ ଫାନ୍ କଲେ ବି ଉଠାବାର୍ ନି, କି ସେ ଶୁନବାର୍ ନି, କି ପାସ୍କେ ବି ଦେଖିନି ଆବାର୍। ଆଉ ମରିଯିବାର୍ ସୁର୍ ପାଇବାର୍ଟା ଆମର୍ ଇନୁ ଫୋନ୍ କଲେ, ତାକର୍ ପୁଅ ଫୋନ୍ କଲେ, ଏନ୍ତା ସେନ୍ତା ବାପା ଆଉ ହସ୍ପିଟାଲରେ ରଖିଛନ୍, ସେନୁ ଦାଦନ ଖଟି ଯାଇଥିଲେ, ହସ୍ପିଟାଲରେ ରଖିଛନ୍।
ତୁମେ କେନ୍ତା ସୋର୍ ପାଇଲ ମରିଯିବାଟା?
ଆଉ ତାପରେ ମୋତେ ଫେର୍ ଘଣ୍ଟେ ଛାଡ଼ିକରି ପଛେ ଫୋନ୍ ଯେତେବେଲେ କଲେ, ଡେଥ୍ ହେଇଗଲେ ବୋଲିକରି। ତାପରେ ଆମେ ସୁର୍ ପାଇଲୁ ଯେତେବେଲେ ଆସିଲୁ।
କାଣା ଦାବି କରୁଛନ୍ ଆପଣ?
ଆମେ ଦାବି କରୁଛୁ ତାର୍ ପରିବାରର ଭରଣ ପୋଷଣ। ସେ ତ ମୂଲିଆ ଲୋକ ଥିଲେ, କମେଇ କୁଠେଇ କରି ଚଲଉଥିଲେ, ଗୁଜୁରାଣ ମେଣ୍ଟଉଥିଲେ, ସେ ବ୍ୟକ୍ତି ତ ଚାଲିଗଲେ, ତାଙ୍କର ବାକି ଲୋକ ପରିପୋଷଣ କେନ୍ତା କରି ହେବେ? ସରକାରକେ ଆମେ ଏତ୍କି ଦାବି କରୁଛୁ, ତାଙ୍କର ଭରଣ ପୋଷଣ ଟିକେ।
ସର୍ଦାର ଏନି କରି କାଣା କହୁଛି?
ସର୍ଦାରକେ ଫୋନ୍ କଲେ ସେ ଶୁନବାର୍ ନି, ସୁଇଚ୍ ଅଫ୍ କରିଦେଇଛି, କିଛି ଜାନବାର୍ ନି।
ଭାଇ, ଏମାନେ ଗଲା ବେଲକେ ରେଜିଷ୍ଟ୍ରେସନ ହେଇକି ଯାଇଥିଲେ କି ନିଜେ?
ନି ଯାଇ, ନି ଯାଇ।
ବିନା ରେଜିଷ୍ଟ୍ରେସନରେ?
ହୁଁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।